Hey guys, hello, hi, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲକୁ, ତ do not forget to do subscribe and press the bell icon. ତ ଗାଇଜ୍, ମୁଁ ବହୁତ ଦିନରୁ ଭିଡ଼ିଓସ୍ ବନଉଥିଲିନି, କାହିଁକିନା ମୋ ଏକ୍ଜାମ୍ ଚାଲିଛି ଆଣ୍ଡ ମୁଁ ଏବେ ପଢ଼ାରେ ଟିକେ ଫୋକସ୍ କରୁଛି ଆଣ୍ଡ ଟିକେ ଭିଡ଼ିଓରେ କମ୍। ତ ମୁଁ ରିଲ୍ ମାନେ ସର୍ଟସ୍ ଏଭ୍ରିଡେ ପୋଷ୍ଟ କରୁଛି, ତ ଆପଣମାନେ ସେଟାକୁ ଦେଖିନେବେ। ଆଣ୍ଡ ମୋ ଏକ୍ଜାମ୍ ସରିଗଲେ ମୁଁ ଫୁଲ୍ ଫୁଲ୍ ବ୍ଲଗ୍, ଭଲ ଭଲ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ତ ଆଉ ଏକ୍ଜାମ୍ ସରିଲେ ପୂଜା ବି ସୁରୁ ହେଇଯିବ। ତ ପୂଜାରେ କ'ଣ କ'ଣ ହେବ, ମୁଁ ସବୁକିଛି ଆପଣମାନଙ୍କୁ ଦେଖେଇବି। ଆମେ କେଉଁଠିକି ବୁଲିବାକୁ ଯିବୁ, କ'ଣ କରିବୁ, ସବୁକିଛି। ଆଣ୍ଡ ମୁଁ ହେୟାର୍ କଟ୍ କରିଛି, କାଲିକି ହିଁ ହେୟାର୍ କଟ୍ କଲି। ଆଣ୍ଡ ଆପଣମାନେ କମେଣ୍ଟସରେ କହିବେ କି ମୁଁ କେମିତି ଲାଗୁଛି। ଆଣ୍ଡ ଏବେ ମାଇଁ ସଜାଉଛନ୍ତି ସବୁ, ପୂଜା ହେବ ଏବେ ଆମର, କାହିଁକିନା ଆଜି ହେଲା ଲାଷ୍ଟ ପାଳି ଖୁଦୁରୁକୁଣୀ ଓଷାର। ତ ଆଜି ଆମେ ନିଜର କ'ଣ କରିବୁ ମାଇଁ, ସବୁ କିଛି ପୂଜା ସରିବୁ, ପୂଜା ସାରିବୁ ଆଜି, ମାନେ ଆଜି ଲାଷ୍ଟ ପାଳି ତ। ହଁ, ତ ଗାଇସ୍, ଆଜି ଲାଷ୍ଟ ପାଳି ତ ଆଜି ମଙ୍ଗଳା ମାଙ୍କୁ ବିଦାୟ ଦେବୁ। ଭଲ ବି ଲାଗୁନି, ଭଲ ବି ଲାଗୁଛି, same feelings at the same time. ତ ଗାଇସ୍, ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, କ'ଣ କ'ଣ କରୁଛୁ। ଆଉ ଆଜି ସମସ୍ତେ ଏକା ସାଙ୍ଗରେ ରୋଷେଇ କରି ଖାଇବେ, ମାନେ ଆମର ପୁରା ଫ୍ୟାମିଲି, କାହିଁକିନା ଲାଷ୍ଟ ଚାରିଟା ସଣ୍ଡେରୁ ଆମେ ଛୁଆମାନେ ଖାଲି କରୁଥିଲୁ। ତ ଏଇ ସଣ୍ଡେ ଆମର ସରୁଛି, ତା ବୋଲି ଆମେ ସମସ୍ତେ ଏକା ସାଙ୍ଗରେ ଗୋଟେ ଜାଗାରେ ବସିକି ଖାଇବୁ, ରୋଷେଇ ହେବ, ସବୁ କିଛି ହେବ। ତ ମୁଁ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରିବି। ଆଣ୍ଡ ମୋର କାଲିକି ଏକ୍ଜାମ୍ ବି ଅଛି ଇକୋନୋମିକ୍ସ, ତ ମୋତେ ପଢ଼ିବାର ବି ଅଛି। ସବୁ କିଛି ମୁଁ ସେୟାର କରିବି, ବଟ୍ ଆପଣମାନଙ୍କ ସାଙ୍ଗେ ଷ୍ଟେ ଟ୍ୟୁନ୍। ତ ଗାଇଜ୍, ଏବେ ମାଇଁ ଘରେ ପୂଜା କରୁଛନ୍ତି, ସେମାନେ ଦେଖିପାରନ୍ତି।
ମୁଁ ପର୍ଯ୍ୟନ୍ତ ଲୁଗା ପିନ୍ଧିନି।
ମାଇଁ ଏବେ ବି ଲୁଗା
କରିଦେବି, ତାପରେ ଯାଇକି ଲୁଗା ପିନ୍ଧିବି।
ତ ମାଇଁ ଏବେ ଲୁଗା ପିନ୍ଧୁଛନ୍ତି, ଘର ଲୋକ ଅଛନ୍ତି, ତାପରେ ରେଡି ହବ ସବୁ। ଗାଇଜ୍, ଏମାନେ ଏଠି ଏଇଆ ବଦମାସି, ମାନେ କ'ଣ ଆଉ କହିବି। ଏମାନେ ଏଠି ଦେଖନ୍ତୁ, ଦେଖନ୍ତୁ, ପୂଜା ନ କରିକି ଏବେ ଏଇ ଏବେ ଆମେ ପୂଜା କରିବାକୁ ଯାଉଛୁ। ତ ଗୁଗୁ ଏଇଠି ରେଡି ହେଇଯାଇଛି। ହେଇଯାଇଛୁ ନା ଆହୁରି ହବାର ଅଛି? ଚାଲନ୍ତୁ ଗାଇସ୍, ଆମେ ଯିବା ପୂଜା। ଗାଇସ୍, ଏଇଠି ସବୁ ରେଡି ହେଇକି ରହିଛି, ବାସ୍ ଆମେ ଏଇଟା ନେଇକି ଯିବ, ପୂଜା କରିବ। ଏଇଠି ଠାକୁରଙ୍କ ପୂଜା ହେଇଯାଇଛି। ତ ଗାଇସ୍, ଏବେ ମାନେ ପୂଜା କରୁଛନ୍ତି।
इतना दिन से देख रहे हैं, कुछ नहीं मालूम पूजा करना है।
ଦେ ଦେ।
आपकी फैमिली में भी ऐसा होता होगा and it is related to Durga Puja.
क्या तो कितना पानी?
ହଁ, ठीक है, ठीक है।
ठीक है।
ସେଇ ଆଙ୍ଗୁଳିରେ ନୁହେଁ, ସେ କରିବୁ, ଭାଙ୍ଗି ଦବୁନି। ତ ଗାଇସ୍, ଆମ ଗୁଡି ଏବେ ଗାଧେଇ ଦେଲା, ୟା ପରେ ଗୀତୁ ଫୁଲ ସଜେଇବ।
इसको देखो।
आ मेरा है। ହଁ। ଗାଇସ୍, ଆମର ପୂଜା ସମାପ୍ତି ହବାକୁ ଆସିଲାଣି ନା? ଦେ ସେମିତି। ଭୋଗ ଦେ ଚଲ, ପୁରା ନେ, ପୁରା ନେ, ପୁରାରୁ ନେଇକି ଟିକେ ଟିକେ ଦେ।
ନା।
ହଁ, ତ ସରିଗଲା ବୋଲି ସେଠାରେ ସେଠାରେ ଦେ।
ବାହାରେ ପକେଇଛି। अरे जल्दी करो।
ଗାଇଜ୍, ଆମ ପୂଜା ସରିଯାଇଛି ଆଉ ଏଥରକ ଆମେ ଯାଉଛୁ ଉପରକୁ। Guys, ଆମେ ପୂଜା ସାରିକି ଘରକୁ ଆସିଯାଇଛୁ ଆଣ୍ଡ ଏଇଠି କ'ଣ ହେଉଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ତ ଆପଣମାନେ ଦେଖି ନିଅନ୍ତୁ ଆଉ ମୋ ବ୍ଲଗ୍ ଏନ୍ଜୟ କରନ୍ତୁ। ତ ଗାଇଜ୍, ଏଇଠି ଖାଲି ବାପା ଆଳୁ ଛଡ଼ଉଛନ୍ତି। ଆଳୁ ସିଝା ହେଇକି ରଖା ହେଇଛି, ତ ତାକୁ ଛଡ଼ଉଛନ୍ତି। ଆଉ ଏଇଠି ସବୁ ରୋଷେଇ ହେବା ପାଇଁ ରଖା ହେଇଛି। ଆଉ ଆଜି ସମସ୍ତଙ୍କର ଏକା ସାଙ୍ଗରେ ରୋଷେଇ। ଆଉ ଏଇ ଝିଅଟା ମଝିରେ ବାର ବାର ଯିବା ଆସା ଯିବା ଆସା କରୁଛି। ଆଉ ଆମ ଠାକୁରଙ୍କ ପୂଜା ବି ହେଇଯାଇଛି। ତ ଗାଇଜ୍, ଦେଖନ୍ତୁ, ଶଶୀ ମା, ମମି, ଖାଲି ବାପା, ମାଇଁ ସମସ୍ତେ ଏଇଠି। ଆଜି କ'ଣ ରେସିପି ବନୁଛି ମୁଁ ଜାଣିନି, ବଟ୍ ଏଠି ରାଇସ୍ ବନିଯାଇଛି। ଏଇଟା ପୁଲାଉ।
ତ ଗାଇଜ୍, ଏଠି ଗୁଡି ପଢୁଛି ଆଉ ମୁଁ ବି ପଢୁଛି।
ଆଚ୍ଛା, ଠିକ ଅଛି।
ଏବେ ଶଶୀମା ଘରେ ମଣ୍ଡା ଛଣା ହେଉଛି, ତ ଚାଲନ୍ତୁ ଯିବା। ଆସିଗଲି ଶଶୀ ମନ୍ଦିର ଆଉ ଏଇଠି ମଣ୍ଡା ଛଣା ହେଉଛି, ମୁଁ ଦେଖେଇ ଦେଉଛି ଆପଣ। କିଛିଟା ଛଣା ହେଇଯାଇଛି ଆଉ କିଛିଟା ଏଇଠି ଛଣା ହେଉଛି। ଆଉ ଶଶୀମା ଆମର ଛାଣୁଛି। ଶଶୀମା ମୁହଁ ଦେଖାଉନି। ଆଉ ଗାଇଜ୍, ଏବେ ଆମେ ଖାଇବାକୁ ବସିଯାଇଛୁ ଆଣ୍ଡ ଆଜି ଖାଇବାର କ'ଣ ହେଇଛି ମୁଁ ଦେଖେଇ ଦେଉଛି ଆପଣ। ଆଜି ଖାଇବାରେ ହେଇଛି ପଲାଉ, ଏଇଟା ହେଲା କୋବି, ଏଇଟା କ'ଣ କୋବି କଷା, ଆଉ ଏଇଟା ହେଲା କାକୁଡ଼ି ସାଲାଡ଼। ତ ଗାଇଜ୍, ମୁଁ ଖାଇସାରିଲା ପରେ ଦେଖାଉଛି। ତ ଗାଇଜ୍, ଏବେ ଆମର ସନ୍ଧ୍ୟାବେଳର ପୂଜା ଷ୍ଟାର୍ଟ ହେଇଗଲାଣି ଆଣ୍ଡ ମାଇଁ ସବୁ କିଛି ସଜେଇ ଦେଇଛନ୍ତି। ଆମ ଭୋଗ ବି ରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖ।
ବସିଛି ଦୋଳି ଉପରେ, କିମ୍ପାଏ ଆକୁ ସେବା କର। ଏକାଳେ ମନୁ ଅଚବଲ, ପଛକୁ ପାଇ ରଖିସଲ ଭାଇମାନ।
ଏଇଠି ଏବେ କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି। ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं धियो यो न ପ୍ରଚୋଦୟାत्।
ତହିଁକି କିସ ଦେବା ଲକ୍ଷ୍ୟ? ଆଶ୍ଵିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିବ୍ରତ ତିଥିର ଯେତେ ହୁଅଇ ରବିବାର। ଖୁଦୁରୁ ଜୟ ଶ୍ରୀମତୀ ମଧୁବାମା, ରୁକ୍ମିଣୀ ଲୀଳା ସତ୍ୟଭାମା, ଯେ ଲୀଳା ମାଳ ଯେ ଦୁଲ୍ଲଣା, ସୁକେଶୀ ଚଞ୍ଚଳା ଖଞ୍ଜନା, ମରୁଆ ସେବତୀ କୁଙ୍କୁମା, ସରୁଆ ତୁଳସୀ ଉତ୍ତମା, ପଦ୍ମା ଯେ ସେବତୀ ପାର୍ବତୀ, ବିମଳା ମଦନ ମାଳତୀ। ଘରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁ, ଚାଲନ୍ତି ସୁନାରେ ରୂପାରେ। ଫୁଲ ତୋଳିଲେ ସ୍ନାନ ନିମନ୍ତେ ନଦୀକୁ ଯାଇ, ସ୍ନାନ ସାରି ମନେ ମଙ୍ଗଳା ଦାଇ, ଓଦା ବସ୍ତ୍ରେ ନଦୀ କୂଳରେ ବସି, ବାଳିକା ପୂଜନ୍ତି ବାଲୁକା ପୂଜନ୍ତି ବାଳିକା ମିଶି, ହସ ହସ ହୋଇ ଗୃହେ ଫେରିଲେ। ବସ୍ତ୍ର ପାଲଟିଣ ଫୁଲ ଗୁନ୍ଥିଲେ, ତରାଟ ମନ୍ଦାର ଅଶୋକା ଯାଇ, ଚଙ୍ଗଣୀ ମାଳତୀ ସୁଷମା ଯାଇ, କାଠ ଚମ୍ପା ରଙ୍ଗ ବଡ଼ ବକୁଳ, ବିନା ସୂତ୍ରେ ଗାନ୍ଥି ରତନ ହାର, ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ, ମଙ୍ଗଳାଙ୍କ ପାଶେ ସକଳ ବାଡ଼ି, ମନ ବାଞ୍ଛା ସର୍ବେ ମନରେ ଭାଳି, ଆବରି ବସିଲେ ପୁରଗଣ। ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ, ଯେ ଯାହା ମନରେ ଥୋଇ ବସିଲେ, ସେଇ ଅନୁରୂପେ ବର ଲଭିଲେ। ହୁଳହୁଳି ଦେଲେ ଗୋପୀନାଥ ଦାସ ଚିତ୍ତ ରହୁଛନ୍ତି ନିଶ୍ଚଳେ।
ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି। ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବୀ ସଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଆମ ପ୍ରିୟଙ୍କା ଦିଦି ତାଙ୍କର ଭୋଗ ନେଇକି ଖାଇବା ଶୁରୁ କରିସାରିଲେ ଆଉ ଆମେ କେହି ଖାଇନୁ ଏବେ ବି। ମାଂସ ଆସିଲା ଏବେ ଆମର ଭୋଗ ରେଡ଼ି କରିବାକୁ। ତ ଆମ ଏଇଠି ଭୋଗ ସବୁ ରେଡ଼ି ହେଉଛି।
ତ ଗାଇଜ୍, ଏବେ ମାଂସ ଆଜି ସ୍ପେଶାଲ ଭୋଗ ଆମର ଚୁଡ଼ା, ସରି, ଖଇ ଭୋଗ, ଚୁଡ଼ା ସବୁ କିଛି।
ଚୁଡ଼ା, ମୁଡ଼କି। ଖଇ, ଚୁଡ଼ା, ମୁଡ଼କି, ବାତାସା, ମିଠା, ଦହି, ଖଜୁରୀ କୋଳି ନା କୋଳି ନେ କଣ?
ଖଜୁର କୋଳି, ଲଡୁ, ଛେନା ସବୁ ମିଳିକି। ଆଉ ଏଇଠି ହେଲା ଆମର କାକରା ଆଉ ସୁଜି ମଣ୍ଡା। ଏଇଠି ଆମର ଫଳ ଭୋଗ, ଏଇଠି ଆମର ଚୁଡ଼ି ଭାଜା ଭୋଗ। ତ ଗାଇଜ୍, ମୁଁ ତ ଆପଣମାନଙ୍କୁ ଆଗରୁ ଦେଖେଇଥିଲି କେତେ ପ୍ରକାର ଭୋଗ ହେଇଛି। ଏବେ ସମସ୍ତେ ଯାଉଛନ୍ତି ଦବାକୁ ବାଡ଼ିରେ, ତ ସେଇଟା ଦେଇ ଆସିଲି, ତାପରେ ଆମେ ଖାଇବୁ। ଆମର ପୂଜା ସରିଯାଇଛି ଆଉ ଆଜି ଲାଷ୍ଟ ପାଳି। ଆଉ ଆମେ ମାନେ ଠାକୁରଙ୍କୁ କାଲି ଭସାଣି ଦିଆ ହବ। ଆଉ ସେତେବେଳେ ତ ଆମେ ଭିଡ଼ିଓ ବନେଇ ପାରିବୁନି। ଯଦି ହେଇପାରେ ମୁଁ ମାମୁଁଙ୍କୁ କହିବି, କାହିଁକିନା ଆମେ କେହି ଯିବୁନି ଭସାଣିରେ, ମାମୁଁ ହିଁ ଭସାଣି କରିଦେବେ। ତ ଆମର ପରୀକ୍ଷା
ନା, ପରୀକ୍ଷା ନ ହେଇଥିଲେ ମମି ମାନେ ଛାଡ଼ି ନଥାନ୍ତେ।
ଆମର ପରୀକ୍ଷା ବି ଅଛି, ତ ସେଇଥିପାଇଁ ଆମେ ଯାଇପାରିବୁନି। ମାମୁଁ ହିଁ ଭସାଣି କରିଦେବେ। ମୋର ହିଚକି ହେଉଛି କନଷ୍ଟାଣ୍ଟଲି। ଆଣ୍ଡ ଆଉ ଠାକୁର ନେକ୍ସଟ ଇୟର୍ ଜଲ୍ଦି ଜଲ୍ଦି ହିଁ ଆସିବେ, ହୋପ୍ ସୋ। ତ ଆମର ଏଇଥରକ ଫର୍ଷ୍ଟ ଥରକ ଆମେ ସରି ଗାଇଜ୍, ଆମେ ଏଥରକ ଫର୍ଷ୍ଟ ଥରକ କରିଥିଲୁ। ଯଦି କିଛି ଭୁଲ ହେଇଯାଇଥିବ ଆମଠାରୁ, ତ ଆପଣମାନେ କମେଣ୍ଟସରେ କୁହନ୍ତୁ। ଆମେ ନେକ୍ସଟ ଟାଇମ୍କୁ ଆହୁରି ଭଲ ଭାବେ କରିବାକୁ ଚେଷ୍ଟା କରିବୁ। ଏମାନେ ଭୋଗ ଖାଇବା ପାଇଁ ପୁରା ଝଗଡ଼ା ଲାଗୁଛନ୍ତି ଗୁଞ୍ଜା ଆଉ। ତ ମା ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୁରା କରନ୍ତୁ। ହୋପ୍ ସୋ ଠାକୁର ନେକ୍ସଟ ଇୟର୍ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଫେର୍ ଆମେ ଫେର୍ ପାଞ୍ଚ ପାଳି କରିବୁ, ଫେର୍ ମସ୍ତି କରିବୁ। ମୋତେ ମାନେ ଏଇଟା ଫର୍ଷ୍ଟ ଥରକ କରିକି ଏକ୍ସପିରିଏନ୍ସ ବହୁତ ହି ଭଲ। ଆଉ ଯଦି କିଛି ଭୁଲ ହେଇଯାଇଥାଏ, ତା ପାଇଁ ସରି ଫେର୍ ଥର। ଯଦି କାଲିକି ହୁଏ ତ ମୁଁ ଆପଣମାନଙ୍କୁ ସେଇଟାର ବି ଭିଡ଼ିଓ କ୍ଲିପ୍ ସର୍ଟସରେ ସେୟାର କରିଦେବି ଯଦି ହୁଏ, ନହେଲେ ମୋର କିଛି କରିବାର ନାହିଁ ମାମୁଁ ଯଦି ନ କରନ୍ତି। ତ ସେଇଥିପାଇଁ ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଆଉ ମୋ ଏକ୍ଜାମ୍ ପରେ ବହୁତ ଭଲ ଭଲ ବ୍ଲଗ୍ସ ଆସିବ, ତ ତା ପାଇଁ ଟିକେ ପେସେନ୍ସ ରଖନ୍ତୁ, କାହିଁକିନା ମୋ ଏକ୍ଜାମ୍ ଚାଲିଛି, ତ ମୁଁ ଏବେ ବ୍ଲଗ୍ସ ବନଉନି। ତ ଗାଇଜ୍, ଆପଣମାନଙ୍କୁ କ'ଣ କରିବାକୁ ହେବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ, ଲାଇକ୍ କରିବାକୁ ହେବ, ସେୟାର କରିବାକୁ ହେବ। ତ ଆପଣମାନେ ବହୁତ ସାରା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଗାଇଜ୍, ମମି ମାନେ ସମସ୍ତଙ୍କୁ ଦେଇକି ଲାଷ୍ଟରେ ଏତିକି ଟିକେ ବଞ୍ଚିଛି, ଦୁଇ ଜଣ ଖାଉଛନ୍ତି ନା। ବିଚାରା ମାଂସାର ଫେଭରେଟ୍, ଆମ ମାଂସା ହାତର ଖଇ ଚୁଡ଼ା ଏସବୁ ମିଳା ହେଇକି ଭୋଗ ଯେଉଁଟା ବହୁତ ଟେଷ୍ଟି ବନେ। ସରସ୍ୱତୀ ପୂଜାରେ ବି ବନା। ଏବେ ଆମର ଶଶୀ ନାନୀକୁ ବି ଦିଏ। ସବୁ ଭଉଣୀ ଭଉଣୀଙ୍କର ପ୍ରେମ। ଆଉ ଯାଅ ଯାଅ ଯାଅ। ପୂଜା ସରିଗଲା, ଏବେ ଯାଉଛି ମୁଁ ପଢ଼ିବି, ତାପରେ ଖାଇଲା। ହଁ, ସରିଗଲା, ମନଟା ବି ଦୁଃଖ ହେଉଛି, କାହିଁକିନା 5 ୱିକ୍ସରୁ ଆମେ ବହୁତ ମସ୍ତି କରୁଥିଲୁ। ସକାଳୁ ଉଠ, ଫେର୍ ସେଇ ଘିସା ପିଟା ଲାଇଫ୍ ହେଇଯିବ ସଣ୍ଡେ ଦିନ। ତ ଠିକ୍ ଅଛି, ନେକ୍ସଟ ଇୟର୍ ଠାକୁର ବହୁତ ଜଲ୍ଦି ଜଲ୍ଦି ଆସିବେ।
ଦୁର୍ଗା ପୂଜା ଆସିଛି।
ହୁଁ, ଦୁର୍ଗା ପୂଜା ଆସିଛି। ଦୁର୍ଗା ପୂଜାରେ ତ ଆମେ ବୁଲିବୁ ନା। ବ୍ଲଗ୍ସ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସିବ, ମୁଁ ଯେମିତିକି ଆଗରେ କହିଦେଲି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଢେର ସାରା ପ୍ୟାର ଦେଖାନ୍ତୁ। ସୋ ଗାଇଜ୍, ଏବେ ମୁଁ ଯାଉଛି ପଢ଼ିବି, ଖାଇଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ସୋ ଗାଇଜ୍, ଆଜି ରାତିର ଖାଇବାର ଅଛି ଆଳୁଦମ, ପରଟା ଆଉ ଏଇଟା ହେଲା ପାଏସ। ତ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, do not forget to do like, share and comment. Bye bye.